ଭି.କେ. ପାଣ୍ଡିଆନ ବିଜେଡି ଦଳର ସୁପ୍ରିମୋ ଥିଲେ ଏବଂ ବିଜେଡିରେ ତାଙ୍କର ବହୁତ ଦବଦବା ଥିଲା। ଏମିତି ଦବଦବା ଥିଲା, କୌଣସି ମନ୍ତ୍ରୀ ଏମଏଲଏକୁ ଖାତିର କରୁନଥିଲେ। ସବୁବେଳେ ନିଜ କଥା, ନିଜର ସ୍ୱାର୍ଥକୁ ସେ ଦେଖୁଥିଲେ। ନିଜେ କେମିତି ଓଡ଼ିଶାକୁ ଲୁଟିବେ, ଓଡ଼ିଶାରୁ ପୁଳା ପୁଳା ଟଙ୍କା ଏବଂ ଖଣିଜ ସମ୍ପଦକୁ ଲୁଟ୍ କରିବେ, ଇଏ ଥିଲା ତାଙ୍କର ମାର୍ଶାଲ। ହଁ ଦର୍ଶକ ବନ୍ଧୁ, କାହିଁକି ଭିଆରଏସ୍ ନେଲେ? ଆଇଏଏସ୍ ଅଫିସର ଚାକିରି କାହିଁକି ସେ ଛାଡ଼ିଲେ? କ'ଣ ଥିଲା ଉଦ୍ଦେଶ୍ୟ? ଏଇଆ ଥିଲା ଉଦ୍ଦେଶ୍ୟ ଯେ ଓଡ଼ିଶା ଏକ ନିରୀହ ରାଜ୍ୟ, ଏ ଓଡ଼ିଶାର ଲୋକମାନଙ୍କୁ ଭୁଆଁ ବୁଲେଇ, ଲୋକମାନଙ୍କୁ ଏମିତି ଚାକଚତୁରୀ କଥା କହି ସେମାନଙ୍କ ମନକୁ ଜିଣିବା ଏବଂ ଓଡ଼ିଶାକୁ ଲୁଟିବା। ହଁ ଦର୍ଶକ ବନ୍ଧୁ, 24 ମସିହାରେ ବିଜେଡ଼ି ହାରିଗଲା। ୟା ପାଇଁକି ପ୍ରମୁଖ ଦାୟୀ ହେଉଛନ୍ତି ଭି.କେ. ପାଣ୍ଡିଆନ। କଥା ହେଉଛି, କ'ଣ ପାଇଁ ହାରିଲା? ଏମିତି କ'ଣ ରଣକୌଶଳ ବଦଳିଗଲା, ଯେଉଁ ରଣକୌଶଳ ଚକ୍ରବ୍ୟୁହରେ ନିଜେ ପେଶି ହେଇଗଲେ ଭି.କେ. ପାଣ୍ଡିଆନ? କଥା ହେଉଛି, ବିଜେଡ଼ି ଦଳ ପୁରୁଣା ନେତାମାନଙ୍କୁ ଖାତିର କଲେନି, ସେମାନଙ୍କୁ ଟିକେଟ ଦେଲେନି, ସେମାନେ ଟିକେଟରେ ବଞ୍ଚିତ ହେଲେ ଏବଂ ଏମିତି ବହୁତ ସାରି ସମସ୍ୟା ସୃଷ୍ଟି ହେଲା। ଯେଉଁ ସମସ୍ୟା ସୃଷ୍ଟି ହେଲା, ତାକୁ ଭି.କେ. ପାଣ୍ଡିଆନ କେବେ ସମାଧାନ କରିପାରିଲେ ନାହିଁ। ଏପଟେ ଦଳର ସୁପ୍ରିମୋ ବୋଲାଉଥିବା ନବୀନ ପଟ୍ଟନାୟକ, ସିଏ କୌଣସି କଥା ବୁଝନ୍ତି ନାହିଁ। ସବୁ କଥା ଭି.କେ. ପାଣ୍ଡିଆନ ବୁଝିଥାନ୍ତି ଏବଂ ଭି.କେ. ପାଣ୍ଡିଆନ ତାଙ୍କର ଥିଲେ ରାଇଟ୍ ହ୍ୟାଣ୍ଡ ବା ଡାହାଣ ହାତ। କ'ଣ ଖାଇବେ, କ'ଣ ପିଇବେ, କେଉଁ ମେଡ଼ିସିନ ଖାଇବେ, ଏ କଥା ବି ତଦାରଖ କରୁଥିଲେ ଭି.କେ. ପାଣ୍ଡିଆନ। କଥା ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଏବେ କିଛି ଦିନ ତଳେ ତାଙ୍କର ସହଧର୍ମିଣୀ ସୁଜାତା କାର୍ତ୍ତିକେୟନ, ସେ ବି ଇସ୍ତଫା ଦେଲେ ଆଇଏଏସ୍ ପଦବୀରୁ। କାହିଁକି? ବିଜେଡ଼ିରେ ଥିଲାବେଳେ ସେ ଗୋଟେ ପ୍ରମୁଖ ଦାୟିତ୍ୱରେ ଥିଲେ ଏବଂ ଦାୟିତ୍ୱକୁ କ'ଣ ସୁଚାରୁ ରୂପେ ତୁଲାଉଥିଲେ କି ନୂଆ ତୁଲାଉଥିଲେ, ସେ କଥା ସେ ହିଁ କହିବେ। କଥା ହେଉଛି, ସୁଜାତା କାର୍ତ୍ତିକେୟନ ଏମିତି ଜଣେ ଟ୍ୟାଲେଣ୍ଟେଡ୍ ନାରୀ, ଯିଏକି ଓଡ଼ିଆ ଘରର ବୋହୂ, ଓଡ଼ିଶାର ଲୋକ କହିଲେ ଅତ୍ୟୁକ୍ତି ହେବନି, ଖାଣ୍ଟି ଓଡ଼ିଆ ଯିଏକି ସୁଜାତା କାର୍ତ୍ତିକେୟନ। କିନ୍ତୁ କାହିଁକି ଇସ୍ତଫା ଦେଲେ? ଏମିତି କେଉଁ ଚାପରେ ପଡ଼ିଲେ? କାହିଁକି ଦେଲେ? କଥା ଏଠି ସେଠି ଉଠୁଛି ଏବଂ ଚା ଖଟିରେ, ଅମୁକ ଖଟିରେ ଆଲୋଚନା ହେଉଛି, ସୁଜାତା ଆଗାମୀ ଦିନର ବିଜେଡ଼ିର ମଙ୍ଗ ଧରିବେ। ହଁ ଦର୍ଶକ ବନ୍ଧୁ, ଏ କଥା ଆମେ କହୁନାହୁଁ। ଏ କଥା ସୂତ୍ରରୁ ପ୍ରକାଶ ଏବଂ ବିଭିନ୍ନ ମିଡ଼ିଆରେ ଖୁବ୍ ଜୋରରେ ଚର୍ଚ୍ଚା ଚାଲିଛି। ସୁଜାତା କାର୍ତ୍ତିକେୟନ ବିଜେଡ଼ିର ମଙ୍ଗ ଧରିବେ ଏବଂ ବିଜେଡ଼ିକୁ ରାସ୍ତାକୁ ଦେଖାଇବେ ଏବଂ ବିଜେଡ଼ିକୁ ନେଇ ଟପ୍ ଜାଗାରେ ପହଞ୍ଚେଇବେ ଏବଂ ବିଜେଡ଼ିକି ଆଗାମୀ ନିର୍ବାଚନରେ ପୁଣି ଥରେ ରିବ୍ୟାକ୍ କରିବେ, ବିଜେଡ଼ି ଦଳକୁ ବିଜେଡ଼ି ସରକାର ଗଠନ କରିବ। ଏ ପ୍ରକାର ପ୍ରୟାସ ଚିନ୍ତାଧାରା ତାଙ୍କୁ କିଏ ଦେଲା ଏବଂ କାହିଁକି ଦେଲା? ଓଡ଼ିଶାର କ'ଣ ଏମିତି କିଛି ନେତା ନଥିଲେ? ବିଜେଡ଼ି ଦଳର କ'ଣ କିଛି ପ୍ରମୁଖ ନେତା ନଥିଲେ? ଆଉ ଯେଉଁ ନେତାମାନେ ବର୍ତ୍ତମାନ ସୁଦ୍ଧା ବିଜେଡ଼ିରେ କାମ କରୁଛନ୍ତି, ନବୀନ ପଟ୍ଟନାୟକ କ'ଣ ସେମାନଙ୍କ ପ୍ରତି ଭରସା କରିପାରିଲେ ନାହିଁ, ନା ନବୀନ ପଟ୍ଟନାୟକ ସେମାନଙ୍କୁ ଚାହିଁଲେ ନାହିଁ? ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.